ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁ ସାରଥୀଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୁଁ ଚୌଧୁରୀ ଅରୁଣ କୁମାର ଜେନା, ବନ୍ତ, ଭଦ୍ରକ। ମୁଁ ପେଶାରେ ଶିକ୍ଷକ। ତ ଏଇ ଶିକ୍ଷକ ହେଇଛି କେବଳ ମୋ ପ୍ରଭୁ ପାଇଁ। ପ୍ରଭୁ ଥିଲାବେଳେ ମନ୍ଦିରରେ ମୋର ଗୋଟେ ସାଙ୍ଗ, ମାନେ ତ ସିଏ ମୋତେ କହିଲା, ତୁ ଟ୍ରେନିଂ କର। ମୁଁ କହିଲି, ଆଉ ବୟସ ଅଛି ଟ୍ରେନିଂ କରିବି? କହିଲା, ଯଦି ତ ପ୍ରଭୁର ଇଚ୍ଛା ହେଇଥିବ। ମୁଁ କହିଲି, ତାହେଲେ ତୁ ଆପ୍ଲାଏ କରିଦେ। ଯାହା ସିଏ ଆପ୍ଲାଏ କରିଦେଲା। ତ ମୁଁ ତାପରେ ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ମାନେ କମ୍ପ୍ୟୁଟର କେବେ ଚଲାଇନି, ତ ଅନଲାଇନ୍ରେ ଏକ୍ଜାମ୍। ମୁଁ ସେ ମନ୍ଦିରରେ ଥାଏ। ମୁଁ ଯେବେ 2012 ମସିହାରେ ପ୍ରଥମେ ପ୍ରଭୁ ମନ୍ଦିରକୁ ଗଲି, ମୁଁ ଆଉ କେବେ ପଛକୁ ଫେରିକି ଅନେଇନି। କେବଳ ମୋର ଲକ୍ଷ୍ୟ, ମୁଁ ପ୍ରଭୁଙ୍କ ମନ୍ଦିରରେ ହିଁ ପହଞ୍ଚିବି ଆଉ ପ୍ରଭୁଙ୍କର ସେବା ଯାହା ମିଳିବ, ମାନେ ସେ ମନ୍ଦିର କାମଠୁ ରାସ୍ତା କାମ, ପୋଖରୀ ପାଖ କାମ, ପାଚେରୀ କାମ, ସବୁ କାମରେ, ପ୍ରାୟ ହର କାମରେ ଏ ଅଧମ ପହଞ୍ଚିକି ଯୋଗ ଦିଏ। ତ ସେଇ ସାଙ୍ଗଟି ମୋର ଯେଉଁ ଆପ୍ଲାଏ କରିଦେଲା, କରିଦେଲା ପରେ ସେ ମୋତେ ଫୋନ୍ କରିକି ଯେବେ କହିଲା ଯେ ରବିବାର ଦିନ ଅଛି ଏକ୍ଜାମ୍, କେଉଁଠି ଅଛୁ? ମୁଁ କହିଲି, ମୁଁ କେନ୍ଦ୍ରାପଡ଼ାରେ ଅଛି। କହିଲା, ହଁ, ମୁଁ ଜାଣିଛି ତୁ ସେଇଠି ହିଁ ଥିବୁ। ତ ସନ୍ଧ୍ୟାବେଳେ ସେ ମୋତେ କହିଲା। କହିଲା ପରେ ମୁଁ କହିଲି, ହଉ ଠିକ୍ ଅଛି, ମୁଁ କାଲି ଘରକୁ ଯିବି। ତ ଶୁକ୍ରବାର ଦିନ ସନ୍ଧ୍ୟାବେଳେ କହିଲା। ମୁଁ ଶନିବାର ଦିନ ମନ୍ଦିରରୁ ଫେରିଲି। ଆସିକି ଘରେ ପୁଣି ପାଲଟା ପାଲଟି କରିକି ମୁଁ ପୁଣି ଭୁବନେଶ୍ୱର ପଳେଇଗଲି। ରବିବାର ଦିନ ଏକ୍ଜାମ୍ ଥାଏ। ତ ସେଠି ଏକ୍ଜାମ୍ରେ ବି ମୁଁ ସେଠି ବି ପ୍ରଭୁଙ୍କର ଲୀଳା ହେଇଥିଲା। ତ ମୁଁ ମାନେ ଯେତେବେଳେ ଯେଉଁ ଇନଭିଜିଲେଟର ପଡ଼ିଥିଲେ, ସେ ସିଗ୍ନେଚର କରି କରିକା ଗଲେ। ତ ସମୟ ହେଲେ କୋଶ୍ଚିନ୍ ଆସିବ। ତ ମୋର ମନେ ଅଛି, ମାନେ 707040 ମାରିଲା ବେଳକୁ ସିଏ 20 ଥିଲା। ତ 20 ମାରିଲା ବେଳକୁ ସିଏ 40 ହେଇଯାଉଥାଏ। ତ କୋଶ୍ଚିନ୍ ଆସୁନାହିଁ। ମୁଁ ସାର୍ଙ୍କୁ ଡାକିଲି, ମୁଁ ସାର୍ ଆସନ୍ତୁ, ତ ଆସୁନାହିଁ କୋଶ୍ଚିନ୍, ତ ଏଇଟା ମାରିଲା ବେଳକୁ ଠିକ୍ ଆସୁନାହିଁ। ତ ସିଏ ସାଇନ୍ କରି କରି ପଛକୁ ପଳାଇଥିଲେ। ତ ଆସିଲା ବେଳକୁ ସେ ମୋ ପାଖାପାଖି ହେଉଛନ୍ତି, ଦେଖିଲା ବେଳକୁ ପୁଣି ଠିକ୍ ହେଇଯାଉଛି କମ୍ପ୍ୟୁଟର। ତ କୋଶ୍ଚିନ୍ ବାହାରିଲା। ଯେତେବେଳେ 1 ନମ୍ବର କୋଶ୍ଚିନ୍ ବାହାରିଲା, ମୁଁ ତାକୁ ବୁଝି ହିଁ ପାରିଲିନି। 2000 ମାନେ 13 ମସିହା ପର୍ଯ୍ୟନ୍ତ ମୋତେ ମୁଁ ଚାଷବାସ କଲେ ଚଳେ, ତ ମୁଁ କେବେ ମ୍ୟାଗାଜିନ୍ଟିଏ ପଢ଼ିତେ ବି ସମୟ ନାହିଁ। ତ 12ରେ ପ୍ରଭୁଙ୍କ ପାଖକୁ ଯାଇଥିଲି, 13ରେ ଏଇ ଘଟଣା। ତ ଯାହା ହଉ, ସେ ଏକ୍ଜାମ୍ ମାନେ ଏମିତି ହେଲା, ଅଧଘଣ୍ଟେ ସେତେବେଳକୁ ଯେଉଁ ସାର୍ ଆସିକି ମୋ କମ୍ପ୍ୟୁଟର ଠିକ୍ ହେଲା ବେଳକୁ ଅଧଘଣ୍ଟେ ଯାଇସାରିଥିଲା। ତ ମାତ୍ର ଘଣ୍ଟାଏ ଟାଇମ୍। ଫିର୍ ବି ସେ ଘଣ୍ଟାଏ ଭିତରେ ମୋର ସବୁ କୋଶ୍ଚିନ୍ ଆନ୍ସର୍ ହେଇ ଫିର୍ ବି ଆହୁରି ମାନେ 20ରୁ 25 ମିନିଟ୍ ସମୟ ବଳିଥିଲା। ଆଉ ମୁଁ ଓଡ଼ିଶାରେ 6 ନମ୍ବର ର୍ୟାଙ୍କରେ ହିଁ ସେଇ ଏଣ୍ଟ୍ରାନ୍ସରେ ରହିଥିଲି। ଅଲ୍ ଇଣ୍ଡିଆରେ 48 ର୍ୟାଙ୍କରେ ଥିଲି। ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ହେଇଗଲା। ମୁଁ 13ରୁ 15 2 ବର୍ଷ ଟ୍ରେନିଂ ପଳେଇଗଲି। ମୁଁ ଟ୍ରେନିଂ ସାରିକି ଆସିଛି, ତାପରେ 7 ଦିନ ପରେ ମୋ ପ୍ରଭୁ ଚୌଦ୍ୱାର ମନ୍ଦିରକୁ ପଳେଇଗଲେ। ତ ତାରି ଭିତରେ ବହୁତ ସଂଘର୍ଷ ଏସେ ଚାଲିଲା। ତ ଯାହା ହଉ, ପ୍ରଭୁ ଗଲା ପରେ ପରେ ତ ମାନେ ଏଇ ଯେଉଁ ଟିଭିର ମିଡ଼ିଆର ଯେଉଁ ପ୍ରକାର ଇଏ ଚାଲିଲା, ଲୋକମାନଙ୍କର ଇଏ ଯେଉଁ ପ୍ରକାର ସବୁ କଥା ଚାଲିଲା, ସେ ଇଏରେ ଯାହା ହଉ ଆମ ଘରେ କିଛି ଦିନ ପୂଜା ବନ୍ଦ ରହିଲା। ତ ମାତ୍ର କେଇଟା ଦିନ, ପ୍ରାୟ 15ଟା ଦିନ ଭିତରେ କି କ'ଣ ଏମିତି ହେବ, ତ ମୋ ମିସେସ୍କୁ ଆମର ଭାଗବତ ଗାଦି ଘର, ତ ସେଠି ବାସି ଫୁଲ ଖୋଲୁଥିଲେ, ତ ତାଙ୍କୁ ସେଠି ଗୋଟେ ସାପ କାମୁଡ଼ିଲା ଠାକୁର ଘରେ। ତ ସେଇଠୁ ସେ ଯାଇକି ମୋତେ କହିଲେ, ମୁଁ ବିଲରେ ଥାଏ, ମୋତେ କହିଲେ, ମୁଁ ଆସିଲି। ଆସିକି ମୁଁ କହିଲି, ହଉ ତାହେଲେ ତୁମେ ବାହାର, ମୋର ବି ଗାଡ଼ିଟା ଖରାପ ଥାଏ। ମୁଁ କହିଲି, ହଉ ତୁମେ ବାହାର। ତ ମୋର ଗୋଟେ ଷ୍ଟୁଡ଼େଣ୍ଟ ଯେ ମୁଁ ଟ୍ୟୁସନ୍ କରୁଥିଲି ତା ଆଗରୁ, ତ ଗୋଟେ ଷ୍ଟୁଡ଼େଣ୍ଟ ତାକୁ କହିଲି, ସେ ତା ଗାଡ଼ିଟା ନେଇକି ଆସିଲା। ମୁଁ ତା ଭଦ୍ରକ ନେଇକି ଗଲି। ନେଇକି ଯାଇକି ମୁଁ ଗଲାବେଳେ ଏଠି ମୁଁ ମାନେ ଦୁଆର ମୁହଁ ତ ବାହାରିଲି, ମୁଁ କହିଲି, ପ୍ରଭୁ, ମୁଁ ଜାଣିଛି ଏସବୁ ଆପଣଙ୍କ ଲୀଳା, ତେଣୁ ମୁଁ ନେଇକି ଯାଉଛି, ଆପଣ ହିଁ ବୁଝିବେ। ତ ଭଦ୍ରକ ନେଇକି ଗଲି, ବିଷ ବାହାରିଲା। ଏଠି ଆମେ ସାପକୁ ଦେଖିଲୁ, ତାକୁ ବି ବସ୍ତାରେ ଧରିକି ବସ୍ତାରେ ପୁରେଇ ରଖିକି ଗଲୁ। ତ ଯେଉଁ ଜାଗାରେ କାମୁଡ଼ିଥିଲା ସେ ଜାଗାରେ ବି ଆମେ ଚିପିଲୁ, ରକ୍ତ ପାଣି ଯେଉଁ ଯେମିତି ବାହାରେ ସେମିତି ବାହାରିଲା। ତ ନେଇଗଲୁ, ସେ ବି ବିଷ ବାହାରିଲା। ସେଇଦିନ ରାତିରେ ମୁଁ ମିସେସ୍କୁ ଗଲି, ମୁଁ ଜାଣିପାରିଲୁ ତ ଏସବୁ ପ୍ରଭୁଙ୍କ ଲୀଳା। ତେଣୁ ସେ କହିଲେ, ତାହେଲେ ଏବେ କ'ଣ କରିବା? ମୁଁ କହିଲି, ଏବେ ବି ସମୟ ଅଛି, ତ କିଛି ନହେଲେ ଆମେ ଆମର ଯେଉଁ ଛୁଆ 2 ଜଣ ଆଉ ଆମେ 2 ଜଣ, ଆମକୁ କେହି ନ ଜାଣନ୍ତୁ, କେହି ଇଏ ନ କରନ୍ତୁ, ତ ଆମେ କବାଟ ଝରକା ଦେଇକି କାନ୍ଥ ଆଲମିରାରେ ଝରକାରେ ରଖିକି ପ୍ରଭୁଙ୍କୁ ପୂଜା କରୁଥିଲୁ, ପ୍ରାର୍ଥନା କରୁଥିଲୁ। ଏମିତି କିଛି ଦିନ ଯାଇଛି। ତ ଯାହା ହଉ, ତାପରେ ପ୍ରଭୁଙ୍କ ଲୀଳା ଆମ ଘରେ ଆରମ୍ଭ ହୋଇଥିଲା। ତ ସେଇ ଟାଇମ୍ରେ ପ୍ରଥମେ ଯେତେବେଳେ ପ୍ରଭୁ ଗଲେ, ତାପରେ ପରେ କ'ଣ ହେଇଛି ନା ମୋ ଗାଡ଼ିଟି ଖରାପ ହେଇଯାଇଥାଏ, ପୁରୁଣା ଗାଡ଼ିଟା। ମୁଁ ସେଟା ବି ଯାଇ ହେଉନଥାଏ। ତ ମୁଁ କହିଲି, ପ୍ରଭୁ ଯେତେ ଶୀଘ୍ର ଗାଡ଼ି କରିବି, ମୁଁ କିଛି ନହେଲେ ମୁଁ କାହାକୁ 5 ଲୋକଙ୍କୁ ବୁଝେଇ ନ ପାରିଲେ ବି ଏ ଯେଉଁ ରମେଶ ଭାଇ ଆଉ ଅମୁଲ ଭାଇ ପାଖରେ ମୁଁ ତ ପହଞ୍ଚିବି, ତାଙ୍କୁ ତ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବି ନା ତାଙ୍କ ପାଖରେ ତ ଛିଡ଼ା ହେଇପାରିବି। ବାସ୍, ମୋ କତିରେ ପଇସା ନଥାଏ, ଟ୍ରେନିଂ କମ୍ପ୍ଲିଟ୍ କରିକି ଆସିଥାଏ। 7 ଦିନ ପରେ ତ ପ୍ରଭୁ ପଳେଇଲେ ଚୌଦ୍ୱାର। ତ ଏମିତି ପ୍ରଭୁଙ୍କୁ ଖାଲି ଚିନ୍ତା କରୁଛି। ତ ଯାହା ହଉ, 3 ମାସ ଭିତରେ କେଉଁ କେମିତି ଗାଡ଼ି ହେଇଗଲା, ପୁଣି ପୁରା ପେମେଣ୍ଟରେ ଗାଡ଼ି ହେଲା। ତ ଯାହା ହଉ, ଯେଉଁ ଚାଉଳ ଥିଲା ତାକୁ ବିକ୍ରି କରିକି ମୁଁ ଯାଇକି ସେଇ ରମେଶ ଭାଇ ଆଉ ଅମୁଲ ଭାଇ ପାଖରେ ପହଞ୍ଚିକି ତାଙ୍କ ସହିତ ପ୍ରଭୁଙ୍କ କାମରେ ଚାଲିଲୁ ଯେ ଆଉ କେବେ ପଛକୁ ଫେରି ପାରିଲିନି। ତ ତା ଭିତରେ ଗଭର୍ଣ୍ଣମେଣ୍ଟ ଚାକିରି, ମୁଁ ସ୍ପେଶାଲ ଟିଚର୍ ଅଛି। ତ ପ୍ରଭୁ, ମୁଁ ଥରେ ଏମିତି ଯାଇଥିଲି ଚୌଦ୍ୱାର ମନ୍ଦିରରେ ପ୍ରଭୁଙ୍କୁ ଦେଖା କରିବା ପାଇଁ। ପ୍ରଭୁ କହିଲେ, ମୁଁ ଗୋଟେ କମ୍ପାନୀରେ କେଉଁଠି କ'ଣ କେମିତି କାମ କରିବା ପାଇଁ ମାନେ ବନ୍ଧୁବାନ୍ଧବ କେହି ଜଣେ ପିଲା ଥିଲେ, ତାଙ୍କୁ କହିଥିଲି। ତ ଯାଇଥିଲି ଯେ ପ୍ରଭୁଙ୍କୁ, ପ୍ରଭୁ କହିଲେ, ଆରେ କ'ଣ କରୁଛୁ? ମୁଁ କହିଲି, ପ୍ରଭୁ ଏଇ ତ ଦେଖୁଛି କେଉଁଠି କ'ଣ ଟିକେ କରିବି। ଆଉ ପ୍ରଭୁ କହିଲେ, ତୁ ଯାହା କର, ମୁଁ ତୋ ସାଙ୍ଗରେ ଅଛି। ତ ମୁଁ ତ କମ୍ପାନୀ ମାନେ ଏମିତି ଯେଉଁ ଯାଇ କରୁଛନ୍ତି ସେଇ ତାଙ୍କ ସହିତ ଯୋଗାଯୋଗ କରୁଥିଲି। ସେଇଦିନ ଆସିକି ମୋର ଗୋଟେ କଳାହାଣ୍ଡିରୁ ଗୋଟେ ସାଙ୍ଗ, ସେ ନେଟ୍ରେ ପଠେଇଲା, କହିଲା ସ୍ପେଶାଲ ସ୍କୁଲରେ ବାହାରିଛି ଭାଇ ଦେଖ। ତ ମୁଁ ସେଇଟା ଦେଖୁ ମାନେ ପ୍ରଭୁଙ୍କ ପାଖକୁ ଶୁକ୍ରବାର ଗଲି, ସେଇ ଶୁକ୍ରବାର ଦିନ ରାତିରେ ସେ ପଠେଇଥିଲା, ମୁଁ ଶନିବାର ଦେଖିଲି ଆଉ ରବିବାର ଦିନ ଯୋଗାଯୋଗ କଲି, ସେ ସ୍କୁଲକୁ ଗଲି। ତ ଯାହା ହଉ, ପ୍ରଭୁଙ୍କ ଦୟାରୁ ମୁଁ ଏଇ ମାନେ ବର୍ଷେ ହେବ ପୋଷ୍ଟିଂ ପାଇଛି, ସ୍ପେଶାଲ ଟିଚର୍ ଅଛି। ଇଏ ସବୁ କେବଳ ପ୍ରଭୁଙ୍କ କୃପାରୁ ହିଁ ହେଇଛି ସମ୍ଭବ, ନହେଲେ କେହି ଏମିତି ଅଛି ଯେ ନର୍ଦ୍ଦମାରେ ପଡ଼ିଥିବା ମାନେ ତାଙ୍କର ଆଉ କିଛି ମୂଲ୍ୟ ହିଁ ନଥାଏ। ପ୍ରଭୁ ଏମିତି ସିଏ ଷ୍ଟାଣ୍ଡ କରିଦେଇପାରେ। ତେଣୁ ଇଏ ସବୁ ମାନେ ଅନୁଭୂତି କହିବା, ସେ ତ ଅନୁଭବର ଠାକୁର ନା। ତେଣୁ ମାନେ ଅନୁଭୂତି କହିବା ଏତେ ସହଜ ନୁହଁ, କାରଣ ସେ ଅନୁଭବ ସବୁ ଅନୁଭବ କଥା ଗୁଡ଼ା ସବୁ ତାକୁ ପ୍ରକାଶ କରି ହୁଏନି। ଏହା କ'ଣ ନା ଯାହା ଜୀବନରେ ଘଟିଛି, ତ ପ୍ରଭୁଙ୍କ ପାଖକୁ ଗଲା ପରେ ସେଇ କଥା ହିଁ କେବଳ କହିଲେ। ଯାହା ହଉ, ତ ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ, ବିଶ୍ୱରେ କଲ୍ୟାଣ ହଉ, ମୋ ପ୍ରଭୁର ଧ୍ୱଜା ସାରା ବିଶ୍ୱରେ ଉଡ଼ୁଥାଉ। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମଃ। ଜୟ ଶ୍ରୀମଦ୍ ଶାରଦ।